ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ଆମେ ଯେଉଁ ତୁଳସୀ ବୃକ୍ଷକୁ ମାତା ରୂପେ ପୂଜା କରୁଅଛୁ, ସେ ଥିଲେ ଜଣେ ପତିବ୍ରତା ମହିଳା। ସେ ଥିଲେ ପ୍ରଭୁ ନାରାୟଣଙ୍କର ପରମ ଭକ୍ତ। ତାଙ୍କର ସତୀତ୍ୱ ବଳରେ ତାଙ୍କର ମହାପ୍ରତାପୀ ସ୍ୱାମୀ ଜଳନ୍ଧର ରାକ୍ଷସର କେହି ବି କିଛି କ୍ଷତି କରିପାରୁନଥିଲେ। କିନ୍ତୁ ସମୟକ୍ରମରେ ବିଷ୍ଣୁ ଭଗବାନ ମାୟା ରୂପରେ ସତୀ ବୃନ୍ଦାବତୀଙ୍କର ପତିବ୍ରତା ବ୍ରତ ଭଙ୍ଗ କରିଥିଲେ ଏବଂ ଜଳନ୍ଧର ରାକ୍ଷସର ମୃତ୍ୟୁ ଘଟିଥିଲା। ଫଳସ୍ୱରୂପ ସେହି ସତୀ ବୃନ୍ଦାବତୀ ତୁଳସୀ ବୃକ୍ଷ ରୂପରେ ପ୍ରତ୍ୟେକ ଅଗଣାରେ ପୂଜା ପାଇଲେ। ତୁଳସୀ ବୃକ୍ଷରେ ଲକ୍ଷ୍ମୀନାରାୟଣ ବାସ କରନ୍ତି। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁଙ୍କୁ ଭୋଗ ସମର୍ପଣ କରାଯାଏ ନାହିଁ। ତୁଳସୀ ଚଉରାଟିଏ ପରିବାରର ପବିତ୍ରତା ଏବଂ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ଆମ ଭାରତୀୟ ସଂସ୍କୃତିରେ ତୁଳସୀର ମହତ୍ତ୍ୱ ଘରର ଦ୍ୱାର ମୁହଁରୁ ଜଣାପଡ଼େ। ପ୍ରତିଦିନ ତୁଳସୀ ବୃକ୍ଷ ମୂଳରେ ଏହି ବିଶେଷ ମନ୍ତ୍ରକୁ ପାଠ କରି ଜଳଦାନ କଲେ ସୁଖ ସମୃଦ୍ଧିର ବରଦାନ ହଜାର ଗୁଣ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ରୋଗ, ଶୋକ, ବେମାରୀ, ବ୍ୟାଧିରୁ ତୁରନ୍ତ ମୁକ୍ତି ମିଳିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତିଦିନ ଜଳ ସହିତ କ୍ଷୀର ତୁଳସୀ ମୂଳରେ ସମର୍ପଣ କଲେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଫଳରେ ସେ ଘରେ ଧନ ସମ୍ପଦର କେବେ ବି ଅଭାବ ରହେ ନାହିଁ। ଯଦି ଆପଣ ପ୍ରତିଦିନ କ୍ଷୀର ସମର୍ପଣ କରିପାରୁନାହାନ୍ତି, କେବଳ ଗୁରୁବାର ଦିନ ହିଁ କ୍ଷୀର ସମର୍ପଣ କଲେ ଅଧିକ ଶୁଭଫଳ ହିଁ ମିଳିଥାଏ। କିନ୍ତୁ କୌଣସି ରବିବାର ଦିନ ଏବଂ ଏକାଦଶୀ ଦିନ ତୁଳସୀ ବୃକ୍ଷ ମୂଳରେ ଜଳ ବା କ୍ଷୀର ସମର୍ପଣ କରିବେ ନାହିଁ। ଏହି ଦିନ ବୃନ୍ଦାବତୀ ଦେବୀ ଉପବାସ ବ୍ରତ କରିଥାନ୍ତି। ତେଣୁ କୌଣସି ରବିବାର ବା ଏକାଦଶୀ ଦିନ ତୁଳସୀ ମୂଳରେ ଜଳ ସମର୍ପଣ କରିବେ ନାହିଁ। ଜଳଦାନ କରୁଥିବା ବେଳେ ତୁଳସୀ ବୃକ୍ଷ ମୂଳରେ ହିଁ ଜଳ ସମର୍ପଣ କରିବେ। କିନ୍ତୁ ଏହି ଦିନମାନଙ୍କରେ ସନ୍ଧ୍ୟା ଦୀପ, ସନ୍ଧ୍ୟା ଧୂପ ଦେବେ, କିନ୍ତୁ ବୃକ୍ଷକୁ ସ୍ପର୍ଶ କରିବେ ନାହିଁ। ସେହିପରି ପ୍ରତି ମଙ୍ଗଳବାର, ରବିବାର, ଗୁରୁବାର, ଏକାଦଶୀ, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ ତୁଳସୀ ପତ୍ର କେବେ ହେଲେ ଛିଣ୍ଡାଇବେ ନାହିଁ। ଜଳ ସମର୍ପଣ କରିବା, ପତ୍ର ଛିଣ୍ଡାଇବା ବେଳେ ପୂଜା, ଧ୍ୟାନ, ପ୍ରାର୍ଥନା କରୁଥିବା ବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିବେ। ତୁଳସୀ ବୃକ୍ଷ ମୂଳରେ ଜଳ ପ୍ରଦାନ କରିବା, ତୁଳସୀ ପତ୍ର ଛିଣ୍ଡାଇବା, ତୁଳସୀ ବୃକ୍ଷକୁ ନମସ୍କାର କରିବା, ଧ୍ୟାନ କରିବା ସମୟରେ ଏହି ମନ୍ତ୍ରକୁ ନିଷ୍ଠାର ସହ ପାଠ କରି ଏହିସବୁ କାର୍ଯ୍ୟ କଲେ ଆପଣଙ୍କର ଶୁଭଫଳ ହଜାର ଗୁଣ ବଢ଼ିଯାଇଥାଏ। ପ୍ରଥମେ ଜାଣିବା, ତୁଳସୀ ବୃକ୍ଷରେ ଜଳଦାନ କରୁଥିବା ସମୟରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରେ ନିତ୍ୟଂ ତୁଳସୀ ତୁଂ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରେ ନିତ୍ୟଂ ତୁଳସୀ ତୁଂ ନମସ୍ତୁତେ। ଏହି ମନ୍ତ୍ରକୁ ଏକ ବା ଏକାଧିକ ଥର ପାଠ କରିପାରିବେ। ତୁଳସୀ ବୃକ୍ଷକୁ ନମସ୍କାର ଏବଂ ପ୍ରଦକ୍ଷିଣ କରିବା ସମୟରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ବୃନ୍ଦାଇ ତୁଳସୀ ଦେବୀ ପ୍ରିୟାଇ କେଶବସ୍ୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମ ନମ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ତୁଳସୀ ପତ୍ର ଛିଣ୍ଡାଉଅଛନ୍ତି, ଏହି ମନ୍ତ୍ରକୁ 11 ବା 21 ଥର ପାଠ କରନ୍ତୁ କିମ୍ବା ତତୋଧିକ ମଧ୍ୟ ପାଠ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ତୁଳସୀ ପତ୍ର ଛିଣ୍ଡାଉଥିବେ, ଏହି ମନ୍ତ୍ରକୁ ପାଠ କରୁଥିବେ। ଓಂ ସୁଭଦ୍ରାୟ ନମଃ, ଓಂ ସୁଭଦ୍ରାୟ ନମଃ, ଏହି ମନ୍ତ୍ରକୁ କହୁଥିବେ, ପାଠ କରୁଥିବେ ଏବଂ ତୁଳସୀ ପତ୍ରକୁ ଛିଣ୍ଡାଉଥିବେ। ତୁଳସୀ ପତ୍ର ଛିଣ୍ଡାଇବା ଶେଷ ହେବା ପର୍ଯ୍ୟନ୍ତ ଏହାକୁ ପାଠ କରୁଥିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ପାଠ କରି ବୃନ୍ଦାବତୀ ଦେବୀଙ୍କୁ ଧ୍ୟାନ କରିବେ। ଧ୍ୟାୟମାଂ ତୁଳସୀଂ ଦେବୀ ଶ୍ୟାମା କମଳ ଲୋଚନାଂ ପ୍ରସନ୍ନାଂ ପଦ୍ମଂ କଲାର ବରାଭୟ ଚତୁର୍ଭୁଜାଂ କିରୀଟ ହାର କେୟୁର କୁଣ୍ଡଳାଦି ବିଭୂଷିତାଂ ଧବଳଂ ଶୁକ୍ଳ ସଂଯୁକ୍ତାଂ ପଦ୍ମାସନ ନିସେବିନୀ। ଆଉଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଧ୍ୟାୟମାଂ ତୁଳସୀଂ ଦେବୀ ଶ୍ୟାମା କମଳ ଲୋଚନାଂ ପ୍ରସନ୍ନାଂ ପଦ୍ମକଲାର ବରାଭୟ ଚତୁର୍ଭୁଜାଂ କିରୀଟ ହାର କେୟୁର କୁଣ୍ଡଳାଦି ବିଭୂଷିତାଂ ଧବଳଂ ଶୁକ୍ଳ ସଂଯୁକ୍ତାଂ ପଦ୍ମାସନ ନିସେବିନୀ। ଦର୍ଶକ ବନ୍ଧୁ, ନୀତି ନିୟମ ବିଧି ଅନୁଯାୟୀ ତୁଳସୀ ଚଉରାରେ ତୁଳସୀ ବୃକ୍ଷକୁ ଏହି ମନ୍ତ୍ର ପାଠ କରି ପୂଜା କରାଗଲେ ବ୍ୟକ୍ତି ତଥା ପରିବାରର ଅଭୂତପୂର୍ବ ଉନ୍ନତି ସାଧନ ହୁଏ, ଦୁଃଖ କ୍ଲେଶ ଅଶାନ୍ତିର ପରିସମାପ୍ତି ହୁଏ, ଧନ ଜନ ଗୋପ ଲକ୍ଷ୍ମୀ ବିପୁଳ ଧନ ସମ୍ପଦର ଅଧିକାରୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ରୋଗ ବ୍ୟାଧି, ଅକାଳ ମୃତ୍ୟୁ, ଦୁର୍ଘଟଣା ଭଳି ବଡ଼ ବଡ଼ ସଙ୍କଟରୁ ମୁକ୍ତି ମିଳିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ତୁଳସୀ ଚଉରା କେଉଁଠି ରଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।